ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 9 ବିଟି ଆରମ୍ଭ କରିବା। ଅନୁଶୀଳନୀ 9 ବିଟିରେ କ'ଣ ଅଛି? ପ୍ରତିଲୋମୀ ଚଳନ। ପ୍ରଥମେ ଆମେ ପଢ଼ିଲେ କ'ଣ? ସଳଖ ଚଳନ ପଢ଼ିଲେ 9 ଏରେ। 9 ବିରେ ଅଛି ପ୍ରତିଲୋମୀ ଚଳନ। ଲକ୍ଷ୍ୟ କର, ଯଦି ଦୁଇଟି ରାଶି ମଧ୍ୟରେ ସଳଖ ଚଳନର ସମ୍ବନ୍ଧ ରହିଥାଏ, ତେବେ ଗୋଟିକର ବୃଦ୍ଧି ହେଲେ ଅନ୍ୟଟିର ବୃଦ୍ଧି ହୁଏ, ପୂର୍ବରୁ ଆମେ ଜାଣିଛନ୍ତି, ବା ଗୋଟିକର ହ୍ରାସ ହେଲେ ଅନ୍ୟଟିର ହ୍ରାସ ହୁଏ। କିନ୍ତୁ ଏପରି କେତେ ରାଶି ଅଛନ୍ତି ଯେଉଁଠି ଗୋଟିକର ବୃଦ୍ଧି ଅନ୍ୟଟିର ହ୍ରାସର କାରଣ ହୋଇଥାଏ ବା ଗୋଟିକର ହ୍ରାସ ଅନ୍ୟଟିର ବୃଦ୍ଧିର କାରଣ ହୋଇଥାଏ? ତାହେଲେ ଉଦାହରଣ ଲକ୍ଷ୍ୟ କର, ତୁମେ ଜାଣିପାରିବ ନିଶ୍ଚିତ। ସାରଣୀଟିକୁ ଲକ୍ଷ୍ୟ କର। ଲୋକ ସଂଖ୍ୟା ଏକ୍ସ, ଆବଶ୍ୟକ ସମୟ ବା ଦିନରେ ୱାଇ। ଲୋକ ସଂଖ୍ୟା ଏକ୍ସ ଦିଆଯାଇଛି, ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆବଶ୍ୟକ ସମୟ। ତା ଲୋକ ସଂଖ୍ୟା 8 ବେଳେ କେତେ ଦିନ ଲାଗୁଛି? 3 ଦିନ ଲାଗୁଛି। ଏକ୍ସ ଇଣ୍ଟୁ ୱାଇ ହେଲା କେତେ? 8 ତିରି 24। ସେହିପରି ଲୋକ ସଂଖ୍ୟା 6 ବେଳେ ଦିନ, ଲୋକ ସଂଖ୍ୟା 3 ହେଲେ ଆବଶ୍ୟକ ସମୟ ବଢିଯିବ। ଅଳ୍ପ ଲୋକ ହେଲେ ବେଶୀ ଦିନ କାମ କରିବାକୁ ପଡିବ, କମ ଲୋକ ହେଲେ ଅଧିକା ସମୟ କାମ କରିବାକୁ ପଡିବ। ଏଠି କମ ଲୋକ ହେଲେ ଅଧିକା ସମୟ ଲାଗିଲା, 8 ଦିନ। ସେହିପରି ଲୋକ ସଂଖ୍ୟା ଯଦି 2 ହୁଅନ୍ତି, ଦୁଇ ଜଣ ଲୋକକୁ ସେଇ କାର୍ଯ୍ୟକୁ କେତେ ଦିନ? 8 ଦିନରେ କରିବେ। ଦୁଇ ଜଣ ଲୋକ ସେଇ କାର୍ଯ୍ୟକୁ 12 ଦିନରେ କରିବେ। ତାହେଲେ ଲକ୍ଷ୍ୟ କର, ଧ୍ରୁବାଙ୍କ ଏକ୍ସ ଇଣ୍ଟୁ ୱାଇ କେତେ ହେଲା? ସବୁ 24 ଅଛି, କିନ୍ତୁ ଲୋକ ସଂଖ୍ୟା ବଢିଲା ବେଳକୁ ଦିନ ବା ସମୟ କମି ଯାଉଛି, ଲୋକ କମିଲା ବେଳକୁ ଦିନ ବା ସମୟ ବଢି ଯାଉଛି। ତା ରାଶି ଦ୍ୱୟ ଏକ୍ସ ଓ ୱାଇ ହେଲେ ପ୍ରତ୍ୟେକ କ୍ଷେତ୍ରରେ x y equal to 24, ଅର୍ଥାତ୍ x y is equal to k ବା ଧ୍ରୁବ ସଂଖ୍ୟା। ଉପରୋକ୍ତ ଦୁଇଟି କ୍ଷେତ୍ରରେ ଗୋଟିଏ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିର ହ୍ରାସ ଘଟେ ବା ପ୍ରଥମ ରାଶିର ହ୍ରାସ ହେଲେ ଦ୍ୱିତୀୟ ରାଶିର ବୃଦ୍ଧି ଘଟେ। ଚଳରାଶିମାନଙ୍କ ମଧ୍ୟରେ ଥିବା ଏହି ସମ୍ବନ୍ଧକୁ ପ୍ରତିଲୋମୀ ଚଳନ, ଇନଭର୍ସ ଭେରିଏସନ କୁହାଯାଏ। ତାହେଲେ ସୂତ୍ର ଟିକେ ଲକ୍ଷ୍ୟ କର, କଣ ଅଛି? ଏକ୍ସ ର ମାନ x1 ରୁ x2 କୁ ଏବଂ ୱାଇ ର ମାନ y1 ରୁ y2 କୁ ପରିବର୍ତ୍ତିତ ହେଲେ ଉପରୋକ୍ତ ସମ୍ବନ୍ଧ ଅନୁଯାୟୀ x y is equal to x1 y into y1 is equal to x2 into y2 is equal to k ବା x1 into y1 is equal to x2 into y2 ହେବ। ପିଲାମାନେ, ଏଇ ସୂତ୍ରଟିକୁ ମନେ ରଖିବ, ଯାହାଦ୍ୱାରା ତୁମର ଅନୁଶୀଳନୀରେ ଯେଉଁ ଗଣିତ ଗୁଡ଼ିକ ଅଛି, ତୁମେ ତାକୁ ଠିକ ଭାବରେ କରିପାରିବ। ତାହେଲେ ଅନୁଶୀଳନୀ 9 ବିଟି ଦେଖ। 1 ନମ୍ବର, ନିମ୍ନ ଚଳରାଶିମାନଙ୍କ ମଧ୍ୟରେ କେଉଁଟି ସଳଖ ଚଳନ ଓ କେଉଁଟି ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ? ତୁମେ ନିଶ୍ଚିତ ଏଥର ଜାଣିପାରିବ। 1ରେ ଅଛି, କମଳା ସଂଖ୍ୟା ଏକ୍ସ ଓ ତାର ମୂଲ୍ୟ ୱାଇ ଅଟେ। ତାହେଲେ କମଳା ଯଦି ଆମେ ଦୁଇଟି କମଳା କିଣନ୍ତି, ତାହେଲେ କମଳା ଦାମ ଯଦି 5 ଟଙ୍କା ହୁଏ, ତାହେଲେ ଦୁଇଟି କମଳା ଦାମ କେତେ? 10 ଟଙ୍କା। ତାହେଲେ ଏଠାରେ କମଳା ସଂଖ୍ୟା ବଢିଲେ ଦାମ ବି ବଢି ଚାଲିବ, ତେଣୁକରି ଇଏ ସଳଖ ଚଳନ। ଡବଲ ହେଲା, ପାରିଶ୍ରମିକ ଏକ୍ସ ଟଙ୍କା ଓ ଶ୍ରମ ସମୟ ୱାଇ ଦିନ। ପାରିଶ୍ରମିକ ଏକ୍ସ ଟଙ୍କା ବେଳେ ଶ୍ରମ ସମୟ ୱାଇ ଦିନ। ତାହେଲେ ଏଠା ବି ସେଇ ସଳଖ ଚଳନର ସମ୍ବନ୍ଧ ଅଛି। ଟ୍ରିପଲ ଏଟ୍ ଦେଖ, ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟ ଏକ୍ସ ଘଣ୍ଟା ଓ ବେଗ ୱାଇ କିମି ପ୍ରତି ଘଣ୍ଟା। ପିଲାମାନେ ଲକ୍ଷ୍ୟ କରିଥିବ, ଯଦି ଗୋଟିଏ ଗାଡ଼ି 30 ସ୍ପିଡରେ ଯାଉଛି, ତାହେଲେ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ ତାକୁ ଯେତିକି ସମୟ ଲାଗିବ, ଯଦି ଗାଡ଼ିଟି 50 ସ୍ପିଡରେ ଯାଏ, ତାହେଲେ କମ ସମୟ ଲାଗିବ ନା ନାହିଁ? ତେଣୁକରି ଇଏ ହେଉଛି ପ୍ରତିଲୋମୀ ଚଳନ। ତାହେଲେ ଆଇଭି ହେଲା, ନିର୍ଦ୍ଦିଷ୍ଟ କାମ ସମ୍ପନ୍ନ କରୁଥିବା ଶ୍ରମିକ ସଂଖ୍ୟା ଏକ୍ସ ଓ ଶ୍ରମ ସମୟ ୱାଇ ଘଣ୍ଟା। ତା ନିର୍ଦ୍ଦିଷ୍ଟ କାମ ସମ୍ପନ୍ନ କରୁଥିବା ଶ୍ରମିକ ସଂଖ୍ୟା ଏକ୍ସ ଓ ଶ୍ରମ ସମୟ ୱାଇ ଘଣ୍ଟା। ବର୍ତ୍ତମାନ ଆମେ ଆଲୋଚନା କରିକି ଆସିଲେ ଉଦାହରଣରେ। ତାହେଲେ ଯଦି କମ ଲୋକ ଲାଗନ୍ତି, ତାହେଲେ ଅଧିକ ଦିନ ଲାଗିବ ବା ସମୟ ଲାଗିବ। ଯଦି ଅଧିକ ଲୋକ କାମ କରନ୍ତି, ତାହେଲେ କମ ସମୟ ଲାଗିବ। ତାହେଲେ ଏଠାରେ ପ୍ରତିଲୋମୀ ଚଳନର ସମ୍ବନ୍ଧ ଅଛି। ଭି ଦେଖ, ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର। ତାହେଲେ ଏଠାରେ ପ୍ରତିଲୋମୀ ଚଳନ କିପରି ହୋଇଛି, ତାକୁ ଲକ୍ଷ୍ୟ କର। ଗୋଟିଏ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା କଣ? ବାହୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ହେଲା କେତେ? 20। ପ୍ରସ୍ଥ ହେଲା 5। ତାହେଲେ କ୍ଷେତ୍ରଫଳ କେତେ ହେଲା? 100। ସେହିପରି ଆଉ ଗୋଟେ ଆୟତ କ୍ଷେତ୍ରର ଗୋଟିଏ ବାହୁ ହେଲା 25, ଆଉ ଗୋଟେ ବାହୁ ହେଲା 4। ତାହେଲେ କ୍ଷେତ୍ରଫଳ କେତେ ହେଲା? 25 ଚଉ 100, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହିସାବରେ। ତେଣୁକରି ଲକ୍ଷ୍ୟ କର, ଏଠାରେ ଗୋଟିଏ ବାହୁ 20 ବେଳେ ଏଠି 25 ହେଲା, ଏଠି 5 ବେଳେ ଏଠି 4 ହେଲା। ତାହେଲେ ଏଟା ପ୍ରତିଲୋମୀ ଚଳନର ସମ୍ବନ୍ଧୀୟ।
ବା ପ୍ରତିଲୋମୀ ଚଳନରେ ଅଛି। ଗୋଟିଏ ଘର ରଙ୍ଗ କରିବା ପାଇଁ ଶ୍ରମିକ ସଂଖ୍ୟା ଏକ୍ସ ଓ କାର୍ଯ୍ୟ ଶେଷ କରିବା ପାଇଁ ସମୟ ୱାଇ ଦିନ। ତାହେଲେ ଘରର ରଙ୍ଗ କରିବା ପାଇଁ ଯଦି ଅଧିକା ଲୋକ ଲାଗିବେ, ତାହେଲେ କମ ସମୟ ଲାଗିବ କଲର କରିବା ପାଇଁ। ଯଦି କମ ଲୋକ ଲାଗିବେ, ଅଧିକ ସମୟ ଲାଗିବ। ତେଣୁ ଏଠି ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। VII ଦେଖ, ଗୋଟିଏ ମହମବତୀ ଦୈନିକ ଏକ୍ସ ଘଣ୍ଟା ଜଳିଲେ ୱାଇ ଦିନ ଯାଏ। ତାହେଲେ ପ୍ରତିଲୋମୀ ଚଳନ ନା ନାହିଁ? ଯଦି ମହମବତୀଟି ଏକ୍ସ ଘଣ୍ଟା ଜଳିଲା ବା ଯଦି 2 ଘଣ୍ଟା ପ୍ରତ୍ୟେକ ଦିନ ଜଳିଲା, ତାହେଲେ କେତେ ଦିନ ଯିବ? ଅଧିକା ଯିବ। ଯଦି 4 ଘଣ୍ଟା ଜଳିଲା, କମ ସମୟ ଯିବ। ତେଣୁ ଏଠି ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ତାପରେ ନମ୍ବର 2 ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ପାଇଁ ନିମ୍ନ ସାରଣୀର ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ତ ନିର୍ଦ୍ଦିଷ୍ଟ କାମ ଲକ୍ଷ୍ୟ କର, ଏକ୍ସ ୱାଇ ବା କେ ଧ୍ରୁବକ ସଂଖ୍ୟା, ଶ୍ରମିକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ହେଲା ୱାଇ। ତାହେଲେ ଗୋଟିଏ ଦେଇଦେଇଛି ଆମକୁ, ଗୋଟିଏ ହେଲା ଶ୍ରମିକ ସଂଖ୍ୟା 20, ଦିନ ସଂଖ୍ୟା ହେଲା 6। ତାହେଲେ 20 120। ତାହେଲେ X Y is equal to K ଯୋଉ ଧ୍ରୁବ ସଂଖ୍ୟା ଅଛି, ସବୁ ଆମେ 120କୁ କେ ନବା ଆମେ। ତାହେଲେ ଏଠି 15 ଅଛି, ଡ୍ୟାସରେ କଣ ବସେଇବ? 15 ଅଷ୍ଟା 120। ସେହିପରି ଦିନ ସଂଖ୍ୟା 12 ଦେଇଛି, ଲୋକ ସଂଖ୍ୟା କେତେ ହେବେ? 10, 12 ଦଶା 120। ତାହେଲେ ଏଠି ଶ୍ରମିକ ସଂଖ୍ୟା 30 ଦିଆହେଇଛି, ଦିନ ସଂଖ୍ୟା କେତେ ହବ? 30 ଚଉ 120। ସେହିପରି ଶ୍ରମିକ ସଂଖ୍ୟା ନା, ଏଠି ଦିନ ସଂଖ୍ୟା 3 ଦେଇଛି, ତାହେଲେ ଶ୍ରମିକ ସଂଖ୍ୟା କେତେ ହବ? 40। 120 ହେବା ପାଇଁ ହେଲେ 40ରେ 3 ଗୁଣ ଦେଲେ 120 ହବ। ମନେ ହେଲା କି? ଏହିପରି ତୁମେ ସମାଧାନ ଗୁଡ଼ିକ କରିବ। 3 ନମ୍ବର ପ୍ରଶ୍ନ କଣ ଦିଆହେଇ ଦେଖ, ଦତ୍ତ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକ ପ୍ରତିଲୋମୀ ଚଳନର ଅନ୍ତର୍ଗତ? ତାହେଲେ ଆଇରେ ଦିଆହେଇଛି ଏକ୍ସ ୱାଇ ଦିଆହେଇଛି। ସାରଣୀ ଗୁଡ଼ିକ ଦେଖିବ, ଏକ୍ସ ରେ ହେଲେ 12, ୱାଇ ରେ ହେଲା 16, ଏକ୍ସ ରେ ହେଲା 8, ୱାଇ ରେ ହେଲା 24, ଏକ୍ସ ରେ ହେଲା 32, ୱାଇ ରେ ହେଲା 6। ତାହେଲେ ଇଏ ସଳକ ଚଳନରେ ଅଛି ନା ପ୍ରତିଲୋମୀ ଚଳନ ଅଛି? ଦତ୍ତ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକ ପ୍ରତିଲୋମୀ ଚଳନ ଅଛି, ତାକୁ ଆମେ ଲକ୍ଷ୍ୟ କର। ପିଲାମାନେ, ବହିରୁ ସାରଣୀ ଦେଖିବ। 3ର I ହେଲା 12 ଇଣ୍ଟୁ 16 କରିଦେବ 192, କାରଣ X Y is equal to K ଧ୍ରୁବ ସଂଖ୍ୟା। ଆମେ ଧ୍ରୁବ ସଂଖ୍ୟା ବର୍ତ୍ତମାନ ସ୍ଥିର କରିବା, ଜାଣିପାରିବ ତୁମେ ପ୍ରତିଲୋମୀ ଚଳନରେ ଅଛି କି ନାହିଁ। ତାହେଲେ 12 into 16 is equal to 192, 8 into 24 is equal to 192, 3 32 into 6 is equal to 192। ତାହେଲେ x1 ଆଉ y1, x2 into y2, x3 into y3, ତାକୁ ଆମେ ଗୁଣିଦେଲେ କ'ଣ ପାଇବା? ଗୋଟିଏ ଆମେ ଧ୍ରୁବ ସଂଖ୍ୟା ପାଉଛନ୍ତି। ତେଣୁକରି ଇଏ ହେଲା ପ୍ରତିଲୋମୀ ଚଳନ। ଡବଲ ଏଇଟ୍ ଦେଖ, ସାରଣୀ ଦେଖିବ, ଏକ୍ସ ହେଲା 5, ୱାଇ ହେଲା 8, ଏକ୍ସ ହେଲା 10, ୱାଇ ହେଲା 6 16, ଏକ୍ସ ହେଲା 15, ୱାଇ ହେଲା 24, ଏକ୍ସ ହେଲା 20, ୱାଇ ହେଲା 32। ତା ଲକ୍ଷ୍ୟ କର, ଏଠାରେ ପ୍ରତିଲୋମୀ ଚଳନ ହେଉନାହିଁ, କାରଣ ତୁମେ ପୂର୍ବରୁ ଜାଣିଛ x1 by y1 is equal to x2 by y2 is equal to x3 by y3 is equal to x4 by y4, ଏସବୁ ସମାନ ହେବେ। ଲକ୍ଷ୍ୟ କର, 5 ବାଇ 8 କରିଦେବ, x1 by y1 is equal to 10 by 16 ଅଛି, ତାକୁ କାଟିଦେଲେ କେତେ ହବ? 5 ବାଇ 8 ହବ ନା ନାହିଁ? ଦୁଇ ପଞ୍ଚା 10, ଦୁଇ ଅଷ୍ଟା 16। ସେହିପରି ଏକ୍ସ ଥ୍ରୀ ହେଲା 15, ୱାଇ ଥ୍ରୀ ହେଲା 24, ତାକୁ କାଟିଦେଲେ ତିନିରେ କାଟିଦିଅ, ତିନି ପଞ୍ଚା 15, ତିନି ଅଷ୍ଟା 24। ସେହିପରି 20 ଆଉ 32 ଚାରି କାଟିଦେଲେ ଚାରି ପଞ୍ଚା 20, ଚାରି ଅଷ୍ଟା 32। ତାହେଲେ ଏଠି ସଳକ ଚଳନର ସମ୍ପର୍କ ଅଛି। ତେଣୁକରି ତୁମେ ଏଟାକୁ ଲେଖିବନି, ସେ ପ୍ରଶ୍ନ ଯାହା ଦିଆହେଇ ତୁମେ ସେ କର। ଦତ୍ତ ସାରଣୀ ଗୁଡ଼ିକୁ କେଉଁ ଗୁଡ଼ିକ ପ୍ରତିଲୋମୀ ଚଳନ ଅନ୍ତର୍ଗତ? ତାହେଲେ ଇଏ ହେଲା ସଳକ ଚଳନ, ପ୍ରଥମଟି ହେଲା ପ୍ରତିଲୋମୀ ଚଳନ। ଟ୍ରିପଲ ଏ ଦେଖ, ସେହିପରି ଏକ୍ସ ହେଲା 7 ଦିଆହେଇଛି, ୱାଇ ହେଲା 56 ଦିଆହେଇଛି, ଏକ୍ସ ହେଲା 9, ୱାଇ ହେଲା 72, ଏକ୍ସ ହେଲା 11, ୱାଇ ହେଲା 88। ତାହେଲେ ତୁମେ ନିଶ୍ଚିନ୍ତ ଏଥର ଜାଣିପାରୁଥିବ x1 by y1 is equal to x2 by y2 is equal to x3 by y3। ତାକୁ ଆମେ ଗୁଣିଦେଲେ ଠିକ ଆସିବ ନାହିଁ, କିନ୍ତୁ ଯଦି ଆମେ ସଳକ ଚଳନ ସୂତ୍ର ପକେଇଦେବା, ତାହେଲେ ଲକ୍ଷ୍ୟ କର, 7 ବାଇ 56 କାଟିଦେଲେ 1 by 8, 9 by 72 କାଟିଦେଲେ 1 by 8, 11 by 88 କାଟିଦେଲେ 1 ବାଇ 8। ସେହିପରି 13 ବାଇ 104 କାଟିଦେଲେ କେତେ ହବ? 1 ବାଇ 8 ହବ। ତାହେଲେ ଇଏ ହେଲା ସଳକ ଚଳନରେ ଅଛି। I V ଲକ୍ଷ୍ୟ କର, ଏକ୍ସ ହେଲା 13, ୱାଇ ହେଲା 12, ଏକ୍ସ ହେଲା 40, ୱାଇ ହେଲା 9, ଏକ୍ସ ହେଲା 20, ୱାଇ ହେଲା 18, ଏକ୍ସ ହେଲା 24, ୱାଇ ହେଲା 15। ତାକୁ ଆମେ କିପରି କରିବା? ସୂତ୍ରଟି ପକେଇଦେବା। X y is equal to k। ଯୋଉ ଧ୍ରୁବ ସଂଖ୍ୟା ଅଛି, ତାକୁ ସଳଖ ଚଳନରେ ହେଉନାହିଁ, ତାକୁ ଲକ୍ଷ୍ୟ କର। ଉଭୟକୁ କରିକି ଦେଖିବ କେଉଁଟା ସଳଖ ଚଳନ ହେଉଛି, କେଉଁଟା ପ୍ରତିଲୋମୀ ଚଳନରେ ହେଉଛି। ଗୋଟିଏ ବଢିଲା ବେଳକୁ ଅନ୍ୟଟି କମୁଥିବ ଯୋଉଠି, ସେ ହେଲା କ'ଣ? ପ୍ରତିଲୋମୀ ଚଳନ। ଗୋଟିଏ ବଢିଲା ବେଳେ ଅନ୍ୟଟି ବଢୁଥିବ, ସେ ହେଲା ସଳଖ ଚଳନ। ତାହେଲେ ଲକ୍ଷ୍ୟ କର, ଏଠି 30 ଇଣ୍ଟୁ 12 କରିଦେବ ସାରଣୀ ଦେଖିକି, ହେବ କେତେ? 360 ହେବ। 40 ଇଣ୍ଟୁ 9 ହେଲା 360, 20 ଇଣ୍ଟୁ 18 ହେଲା 360, 24 ଇଣ୍ଟୁ 15 ହେଲା 360। ତାହେଲେ x y is equal to k ଯୋଉ ଧ୍ରୁବ ସଂଖ୍ୟା ଦିଆଯାଇଛି, 360 ହେଲା ଧ୍ରୁବ ସଂଖ୍ୟା। ତାହେଲେ ଗୁଣିଦେଲା ପରେ ଆମେ କ'ଣ ପାଉଛନ୍ତି? ଏହା ହେଉଛି ପ୍ରତିଲୋମୀ ଚଳନରେ ଅଛି ବୋଲି ଆମେ ଜାଣିଲେ। 4 ନମ୍ବର ହେଲା, ଗୋଟିଏ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣେ ଜଣ ପିଛା 4 ବର୍ଗମିଟର ସ୍ଥାନ ମିଳେ। ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାଇଥାନ୍ତି, ତେବେ ଜଣ ପିଛା କେତେ ବର୍ଗମିଟର ସ୍ଥାନ କମିଯିବ? ତାହେଲେ ଆମେ ପ୍ରତିଲୋମୀ ଚଳନ ଏଠାରେ ଲକ୍ଷ୍ୟ କରୁଛନ୍ତି। ସମାଧାନଟିକୁ ପିଲାମାନେ ଲକ୍ଷ୍ୟ କର। ପ୍ରଥମେ ସାରଣୀଟିଏ କରିଦେବ। ଛାତ୍ର ସଂଖ୍ୟା ଏକ୍ସ, ଜଣ ପିଛା ବସିବା ସ୍ଥାନ ବା ବର୍ଗମିଟର ଯୋଉ ଦେଇ ଦିଆହେଇଛି ୱାଇ। ତାହେଲେ x1 is equal to 30, y1 is equal to 4। 30 ଜଣ ଛାତ୍ର ପାଇଁ 4 ବର୍ଗମିଟର ସ୍ଥାନ ମିଳେ। ତାହେଲେ ଆଉ କେତେ ଜଣ ମିଶିଲେ? 15 ଜଣ। ତାହେଲେ x2 is equal to 30 plus 15 is equal to 45। Y2 ଆମେ ବାହାର କରିବାକୁ ପଡିବ। ତାହେଲେ ଏଠାରେ ପିଲା ସଂଖ୍ୟା ଯେତିକି ଅଛି, ଜଣ ପିଛା ବସିବା ସ୍ଥାନ ହଉଛି 4 ଅଛି। ତାହେଲେ ଏଠି ଯେତେବେଳେ 15 ଜଣ ବଢିଗଲେ ପିଲା ସଂଖ୍ୟା, ତାହେଲେ ବସିବା ସ୍ଥାନ କମିଯିବ ନା ନାହିଁ ଗୋଟିଏ ଶ୍ରେଣୀ ଗୃହରେ? ତାହେଲେ ନିର୍ଦ୍ଦିଷ୍ଟ ଗୋଟିଏ କକ୍ଷ। ଏଠାରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ x1 into y1 is equal to x2 into y2। X1 ହେଲା 30 ଇଣ୍ଟୁ y2 ହେଲା, x1 ହେଲା 30, y1 ହେଲା 4 is equal to x2 ହେଲା 45 ଇଣ୍ଟୁ y2 ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ 30 ଇଣ୍ଟୁ 4 ଇମ୍ପ୍ଲାଏ ଦେଇଦେବ 120 is equal to 45 y2। ତାହେଲେ ୱାଇ ଟୁକୁ ଲେଫ୍ଟ ସାଇଡ୍ ନେଇ ଆସ ବା ସେଠି ରଖିଲେ ହେବ, ଲେଫ୍ଟ ସାଇଡ୍ ନେଇ ଆସିଲେ କିଛି ଅସୁବିଧା ନାହିଁ। Y2 is equal to 120 by 45। ତାକୁ କାଟିଦେଲେ କେତେ ହେଇଯିବ? 8/3। ତାକୁ କିପରି କାଟିବ? 5ରେ କାଟିଦିଅ, 5 ନଅ 45, 5 ଦୁଲେ 10, 5 20। ତାପରେ 3ରେ କାଟିଦିଅ, 3 ତିରି 9, 3 ଅଷ୍ଟା 24, 8/3। ତାହେଲେ କମିଯିବା ସ୍ଥାନର ପରିମାଣ ଆମେ କିପରି ବାହାର କରିବା? କମିଯିବା ସ୍ଥାନ ଦିଆହେଇଛି କେତେ? ପ୍ରଶ୍ନାନୁସାରେ ଜଣ ପିଛା କେତେ? 4 ବର୍ଗ ମିଟର ସ୍ଥାନ। ତେଣୁ କମିଯିବା ସ୍ଥାନର ପରିମାଣ 4 minus 8 by 3, ଲସାଗୁ ନେଇଗଲେ 3, ଏଠି ହେବ କେତେ? 12 minus 8 is equal to 4 by 3। 12ରୁ 8 minus ହେଲେ 4 ବାଇ 3। ତା ପୂର୍ଣ୍ଣ ସଂଖ୍ୟା କରିଦେଲେ 1.1 ବିଭକ୍ତ 3 ବର୍ଗ ମିଟର। ତାହେଲେ ଅତଏବ ଜଣ ପିଛା 1.1 ବିଭକ୍ତ 3 ବର୍ଗ ମିଟର ସ୍ଥାନ କମିଯିବ। 5 ନମ୍ବର ଦେଖ, ଗୋଟିଏ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? ତାହେଲେ ଏଠାରେ କଣ ହେଉଛି? ସାରଣୀ କରିଦବ। ଶ୍ରମିକ ସଂଖ୍ୟା ହେଲା ଏକ୍ସ, ଦିନ ସଂଖ୍ୟା ହେଲା y। X1 is equal to 6, y1 is equal to 15। X2 ଦିଆଯାଇ ନାହିଁ, ୱାଇ ଟୁ ଦିଆଯାଇଛି, କାରଣ ଦିନ ସଂଖ୍ୟାଟାରେ ଆମକୁ କମେଇ ଦିଆଯାଇଛି। ତାହେଲେ କମ ଦିନରେ ସ୍କୁଲ ଘରକୁ ରଙ୍ଗ କରିବାକୁ ଅଧିକ ଶ୍ରମିକ ଆବଶ୍ୟକ ନିଶ୍ଚିତ ହେବେ। ତେଣୁ ଏଠାରେ ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ସୂତ୍ର ପକେଇଦବ। ପ୍ରତିଲୋମୀ ଚଳନ ସୂତ୍ର ହେଲା x1 into y1 is equal to x2 into y2 imply x1 ହେଲା 6 into y1 ହେଲା 15 is equal to x2 into y2 ଦିଆଯାଇଛି ଆମକୁ କେତେ? 5। ତାହେଲେ 15 ଇଣ୍ଟୁ 6 ହେଲା କେତେ? 90 is equal to x2 into 5। ତାହେଲେ x2 left side ନେଇ ଆସିଲେ 90 ବାଇ 5, ତାକୁ କାଟିଦେଲେ କେତେ ହେଇଯିବ? 18 ହେଇଯିବ। 18 ପଞ୍ଚା 90, ତେଣୁ 18 ହେଇଯିବ। ଅଧିକ ଶ୍ରମିକ ସଂଖ୍ୟା କେମିତି ପାଇବା ଆମେ? 18 ମାଇନସ୍ 6, କାରଣ ଶ୍ରମିକ ସଂଖ୍ୟା 6 ଦିଆଯାଇଥିଲା। 18 minus 6 is equal to 12 ଜଣ ବା 12 ଜଣ। ଅତଏବ 5 ଦିନରେ ଶେଷ କରିବା ପାଇଁ 12 ଜଣ ଅଧିକ ଶ୍ରମିକ ଦରକାର ସେ କାର୍ଯ୍ୟଟିକୁ ବା ଆବଶ୍ୟକ। 6 ନମ୍ବର ଦେଖ, ଅଂଶୁମାନର ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ। ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟର ବ୍ୟବସ୍ଥା ଥିଲା। କିନ୍ତୁ ତାର ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ। ତେବେ ପ୍ରତ୍ୟେକ କେତୋଟି ଚକୋଲେଟ ପାଇବେ? ତାହେଲେ ଯେତିକି ସେ ଚକୋଲେଟ ଆଣିଥିଲେ, ତାଠୁ ଅଧିକ, ଯେତିକି ଜଣ ପାଇଁ ଆଣିଥିଲେ, 6 ଜଣ ପାଇଁ, ତାପରେ ଆଉ 4 ଜଣ ଆସି ପହଞ୍ଚିଗଲେ। ତାହେଲେ ଏଠାରେ ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି ନା ନାହିଁ? ତ ସାରଣୀ କରିଦେଲ। ପିଲାଙ୍କ ସଂଖ୍ୟା ଏକ୍ସ, ଚକୋଲେଟ ସଂଖ୍ୟା y। X1 is equal to 6, y1 is equal to 10। ତାହେଲେ ଏକ୍ସ ଏକ୍ସରେ ପିଲାମାନଙ୍କ ସଂଖ୍ୟା ଆସି ବଢ଼ିଗଲେ କେତେ? ଚାରି ଜଣ। 6 plus 4 equal to 10। X2, Y2 ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଏଠାରେ ପିଲାମାନଙ୍କ ସଂଖ୍ୟା ବଢ଼ିଗଲେ ଚକୋଲେଟ୍ ସଂଖ୍ୟା କମିଯିବ। ତେଣୁ ଏଠାରେ ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି। ସୂତ୍ର ଅନୁସାରେ x1 into y1 equal to x2 into y2। X1 ହେଲା 6 ଇଣ୍ଟୁ ୱାଇ ୱାନ୍ ହେଲା 10 is equal to x2 ହେଲା କେତେ ଆମର? 6 ପ୍ଲସ୍ 4, ଚାରି ଜଣ ମିଶିଗଲେ ଆସିକି। ତାହେଲେ 10 ଇଣ୍ଟୁ ୱାଇ ଟୁ। ତାହେଲେ 10 ଇଣ୍ଟୁ 6 ହେଲା 60 is equal to 10 y2। ତାହେଲେ y2 is equal to 60 by 10। ତାକୁ କାଟିଦେଲେ ହବ 6। ତାହେଲେ ଅତଏବ ପ୍ରତ୍ୟେକ ପିଲା ଛଅଟି ଲେଖାଏଁ ଚକୋଲେଟ୍ ପାଇବେ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।